ମୁଁ କହିବି, ଗୋପାଳପୁର ଦେଇଦେ ଆଦାନୀ ଆଜ୍ଞା, ବକ୍ସାଇଟ ଦେଇଦେ ଆଜ୍ଞା, ବିଜୁ ପଟ୍ଟନାୟକ ପାର୍କ ଦେଇଦେ ଆଜ୍ଞା। ଲଜ୍ଜା, ଘୋର ଲଜ୍ଜା। କୋଉ ଆଡେ ଦେଖିବ ଖାଲି ମୋଦି ମୋହନ, ମୋଦି ମୋହନ, ମୋଦି ମୋହନ। ଯୋଉ ଅସ୍ମିତା, ଯେତେ IAS ଅଣ ଓଡ଼ିଆ ଅଫିସର ସମସ୍ତଙ୍କୁ ଆଣିକି ଏଠି ପୋଷ୍ଟିଂ କରିଦେଲେ, ସେଇ ହେଇଗଲେ ଏଠି ସୁନ୍ଦର ଭାବେ ସସ୍ମିତା। ଲଜ୍ଜା, ଘୋର ଲଜ୍ଜା। ଅଏ ମୋହନ ମାଝୀ, ତମେ କଣ କଲ? ତମେ ମୋହନ ମାଝୀକି ଅଭିନନ୍ଦନ। ପ୍ରବାସୀ ଓଡ଼ିଆଙ୍କ ପାଇଁ, ପ୍ରବାସୀ ଭାରତୀୟଙ୍କ ପାଇଁ, ଓଡ଼ିଆର ସମ୍ମାନ ବଢ଼େଇବା ପାଇଁ, ଭୁବନେଶ୍ୱର ସମ୍ମାନ ବଢ଼େଇବା ପାଇଁ ଚାରିଆଡ଼େ neat and clean, lighting, colouring, ଚିତ୍ର ଅଙ୍କା ହେଇଛି, ପୁରା ଇଲେକ୍ଟ୍ରିକ୍ ସଜିଆ ହେଇଛି, ସବୁ ବଢ଼ିଆ ଭାବେ କରାଯାଇଛି। କିନ୍ତୁ ହଳଦିଆ ରଙ୍ଗ ବେଶୀ ବୋଳି ଦିଆଯାଇଛି। ସତିକି ବିଜେପି ପଇସାରେ ତିଆରି ହେଇଛି ସବୁ। ଯୋଉ ଆଡ଼େ ଦେଖିବ ଖାଲି ମୋଦି ମୋହନ, ମୋଦି ମୋହନ, ମୋଦି ମୋହନ। ସତିକି ତାଙ୍କ ବିଜେପି ପଇସା, ତାଙ୍କ ପେଡ଼ି ପଇସା, ଏ ଓଡ଼ିଆଙ୍କ ପଇସା, ଏ ଗରିବ ଲୋକଙ୍କ ପଇସାକୁ ଏଇଭଳିଆ ବ୍ୟବହାର କରୁଛ। ଆଉ ଇଆଡ଼େ କହୁଛ ସସ୍ମିତା ସସ୍ମିତା, ସବୁ ତକ ଅଣ ଓଡ଼ିଆକୁ ଆଣିଛ। ଅସ୍ମିତା ସସ୍ମିତା ଦିଟା ପରା କହୁଛନ୍ତି। ଆଗ କହୁଛନ୍ତି ଅସ୍ମିତା, ତାପରେ କହୁଛନ୍ତି ସସ୍ମିତା।
ସସ୍ମିତା ପୁଣି କିଏ?
କଣ ସସ୍ମିତା ହଉଛି? ଯୋଉ ଅଣ ଓଡ଼ିଆକୁ ଆଣିକି ଏଠି ରଖିଦେଲେ, ସେ ହେଇଗଲେ ଅସ୍ମିତା।
ସେ ସସ୍ମିତା।
ଏ ସସ୍ମିତା, ଯୋଉ ଅସ୍ମିତା, ଯେତେ IAS ଅଣ ଓଡ଼ିଆ ଅଫିସର ସମସ୍ତଙ୍କୁ ଆଣିକି ଏଠି ପୋଷ୍ଟିଂ କରିଦେଲେ, ସେଇ ହେଇଗଲେ ଏଠି ସୁନ୍ଦର ଭାବେ ସସ୍ମିତା। ଲଜ୍ଜା, ଘୋର ଲଜ୍ଜା। ଅଏ ମୋହନ ମାଝୀ, ତମେ କଣ କଲ? ଜାନକୀ ପଣ୍ଡା ଯୋଉ କରିଦେଇ ଯାଇଥିଲା, ଜାନୁଆରୀ 1 କୋଣାର୍କ ଫେଷ୍ଟିଭାଲ ହେଇଛି। ଅଏ ତମେ ନବୀନ ପଟ୍ଟନାୟକ ତାକୁ ଫଲୋଅପ୍ କରିଥିଲେ।
ନବୀନ ପଟ୍ଟନାୟକ କରିନଥିଲେ? ଇଏ କରିଦେଲେ ହଳଦିଆ।
ଇଏ ତାକୁ ହଳଦିଆ କରିକିରି କଣ କଲେ?
ହନୁମାନ କଲର କରିଦେଲେ।
ଏଇ ଯୋଉ ସମ୍ମିଳନୀ ହଉଛି, ସମ୍ମିଳନୀ ପାଇଁ କାଲି ମୁକ୍ତେଶ୍ୱର ଫେଷ୍ଟିଭାଲ, କାଲି ରାଜରାଣୀ ଫେଷ୍ଟିଭାଲ, କାଲି ବିଜୁ ପଟ୍ଟନାୟକ ପାର୍କ ଫେଷ୍ଟିଭାଲ, କାଲି ଫୁଲ ଫେଷ୍ଟିଭାଲ, କାଲି ରୋଗ କାଲି ନାଚ ଫେଷ୍ଟିଭାଲ।
ତାପରେ ରୋଗ ଫେଷ୍ଟିଭାଲ, ତାପରେ ଆସିବ ରୋଗ ଫେଷ୍ଟିଭାଲ,
ସୁରାଇ, ଭୁବନେଶ୍ୱର କୋଉଟା ଦେଖିବେ ଆଗ, କୋଉଟା ଦେଖିବେ?
ଭଲ ପ୍ରଭାତୀ ଭାରତୀୟକୁ ତମେ ଆଣିଛ ଯେ ଓଡ଼ିଶାର ସବୁ ବଙ୍ଗଳା ବିଷୟରେ ଲଜ୍ଜା, ଘୋର ଲଜ୍ଜା। ସେଥିରେ ଫରେ ଯୁଆଡେ ଦେଖିବ ମୋଦି ମୋହନ, ମୋଦି ମୋହନ, ମୋଦି ମୋହନ, ହଳଦିଆ। ଏ କଣ ତାଙ୍କ ପେଡ଼ି ପଇସା? ଆଏ ମୋହନ ମାଝୀକୁ ତମ ପେଡ଼ି, ତମର ତ ଆଦିବାସୀ ଏଡ଼ିକି ଟିକେ ପେଡ଼ି, ଆଉ ସେ ମାନେ ମୋଦି ପେଡ଼ି ଟିକେ ବଡ଼, ଗୁଜୁରାଟୀ, ସେ ଗୁଜୁରାଟୀ ପେଡ଼ି, ପେଡ଼ି ପଇସା ସେ।
ସେପଟେ ସଂକ୍ରମଣ ବଢିବା ଲାଗିଛି
ଆଠଟାକୁ ପ୍ରବେଶ କଲାଣି ଇଣ୍ଡିଆରେ, ଗୁଜୁରାଟରେ, ବାଙ୍ଗାଲୋରରେ ଚାଇନିଜ ଜୀବାଣୁ 8ଟା ଚିହ୍ନଟ ହେଲାଣି। ତେଣୁ ହେ ମୋଦି, ହେ ମୋହନ ମାଝୀ, ବେଳକୁ ପ୍ରଭାତୀ
ତ ଆସି ସାରିଲେଣି।
ଷ୍ଟେସନ ଯେତେ ଆଇଲେଣି, ଯେତେ ଆସୁଛନ୍ତି, ନାଇଁ ସବୁ ଆସିନାହାନ୍ତି।
ଆସିକି ବାଣ୍ଟି ସାରିଲେଣି।
ନାଇଁ, ଆସୁଛନ୍ତି ମାତ୍ର 450। ଖାଲି ମିଛରେ ପବ୍ଲିକ 450 ଆଇଛନ୍ତି। ଖର୍ଚ୍ଚ ହେଇସାରିଲାଣି ଆମର ହାରାହାରି 300 କୋଟି। ଆସିବେ କି ନାହିଁ ସନ୍ଦେହ। ରୋଗ ବ୍ୟାପିବ, ଚେକିଂ କର, aerodrome, bus stand, ରେଳ ଷ୍ଟେସନ, ହେଲ୍ଥ ଚେକ୍ କରିକି ଛାଡ଼। ଯେହେତୁ ଜୀବାଣୁ ବ୍ୟାପିଲାଣି, ଚାଇନା ଛାଡ଼ିଥିଲା ବୋଲି କୋଭିଡ, ବହୁତ ଲୋକ ଓଡ଼ିଶାରେ ମରିଗଲେ, ଭାରତ ବର୍ଷରେ ମରିଗଲେ। ଯଦି ଏଠି ବ୍ୟାପିଯିବ, ଫେର ଓଡ଼ିଶାରେ ମରିଯିବେ। ମେଡ଼ିକାଲ ଚେକ୍ କର, ତାପରେ ନାଚ ଗୀତ କର, ସୌନ୍ଦର୍ଯ୍ୟକରଣ କର। ପୁରୀ ଯାଆନ୍ତୁ, କୋଣାର୍କ ଯାଆନ୍ତୁ, ନନ୍ଦନକାନନ ଯାଆନ୍ତୁ, ଆମର ଆପତ୍ତି ନାହିଁ, ଦେଖନ୍ତୁ, କିନ୍ତୁ ହେଲ୍ଥ ଚେକ୍ କରିକି ତାକୁ ବୁଲା ଭଲ ହବ।
ଆଉ ଗୋଟେ ଜିନିଷ, ଯୋଉ ଜାଗାରେ ଦେଖାଯାଉଛି ଫଟୋ ଲାଗିଛି, ମୋଦିଙ୍କ ଫଟୋ ଉପରେ, ମୋହନ ମାଝୀଙ୍କ ଫଟୋ ତଳେ, ମୋଦିଙ୍କ ଆଶ୍ରୟରେ ମୋହନ
ଆଉ କଣ ମୋଦି ମୋହନ କିଏ?
ତାକୁ ମୋଦି ବସେଇ ଦେଇଛି ନା ରେ, ବସିଥା। ଆଉ ମୁଁ କହିବି, ଗୋପାଳପୁର ଦେଇଦେ ଆଦାନୀ ଆଜ୍ଞା, ବକ୍ସାଇଟ ଦେଇଦେ ଆଜ୍ଞା, ବିଜୁ ପଟ୍ଟନାୟକ ପାର୍କ ଦେଇଦେ ଆଜ୍ଞା। ଇଏ ମୋଦିର ଇଏ ହଉଛି ଚାମଚା।
କନକବର୍ଦ୍ଧନ ସିଂ ଫଟୋ ନାହିଁ କୋଉଠି।
କନକବର୍ଦ୍ଧନ ନାହିଁ। ଏ ହେ ମୋହନ ମାଝୀ, ଏ ମୋହନ ମାଝୀ, ଅନେଷ୍ଟ ଲୋକ, ବଲାଙ୍ଗୀର ରାଜା ଅନେଷ୍ଟ ଲୋକ, ଜରଜା ସେ ଏ ଗ୍ରେଡ ମନ୍ତ୍ରୀ। ଯେତେ ମନ୍ତ୍ରୀ ଅଛନ୍ତି ସବୁଠୁ ବେଷ୍ଟ ମନ୍ତ୍ରୀ କନକବର୍ଦ୍ଧନ, ତା ଫଟୋ ନାହିଁ। ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା। କନକବର୍ଦ୍ଧନଙ୍କ ପାଇଁ ଅପମାନ। ମୁଁ ଅନୁରୋଧ କରୁଛି, ପ୍ରଭାତୀ ପରିଡ଼ାଙ୍କ ରଖ, ଭଦ୍ର ମହିଳା ଜଣେ, କିନ୍ତୁ କନକବର୍ଦ୍ଧନଙ୍କ ଫଟୋକୁ ରଖି ତମ ଫଟୋରେ ମଧ୍ୟ ରଖ।